ନମସ୍କାର, ବ୍ରେକିଂ ନ୍ୟୁଜ୍ ଓଡ଼ିଆକୁ ସ୍ୱାଗତ କରୁଛି ମୁଁ ରୋଜାଲିନ। ବର୍ଷାପାଣିରେ ବୁଡ଼ି ରହିଛି ଶହ ଶହ ଏକର ଚାଷ ଜମି। ସୂଚନା ଅନୁସାରେ କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକରେ ଲଘୁଚାପ ଜନିତ ବର୍ଷା ଯୋଗୁଁ ଗହଗାହା ପାଟରେ ପ୍ରାୟ 10 ଦିନ ହେବ ଶହ ଶହ ଏକର ଚାଷ ଜମି ବର୍ଷା ଯୋଗୁଁ ଜଳମଗ୍ନ ହୋଇ ରହିଛି। ପ୍ରାୟ 10ଟି ପଞ୍ଚାୟତ ତଥା ବନ୍ଧକଟା, ବଛରାଇ, ଆଖୁଆ ଦକ୍ଷିଣୀ, ରାଘବପୁର, ପରକୁଳା, ମେହେନ୍ଦୀନଗର, ଜନପଡ଼ା, ନଡ଼ିଆବରାଇ ଓ ରାମଚନ୍ଦ୍ରପୁର ପଞ୍ଚାୟତରେ ଲଘୁଚାପ ଜନିତ ବର୍ଷା ଯୋଗୁଁ ପାଟରେ ପାଣି ନିଷ୍କାସନ ନ ହେବାରୁ ଚାଷୀମାନଙ୍କର ଚିନ୍ତା ବଢ଼ିଯାଇଛି। ତେବେ ଧାନ ରୁଆ ପ୍ରାୟ ସରିଯାଇଥିବା ବେଳେ ଏବେ ଜଳ ନିଷ୍କାସନ ନ ହେବା ଯୋଗୁଁ ବିଲରେ ଜଳମଗ୍ନ ଯୋଗୁଁ ଧାନ ଗଛ ସବୁ ପଚି ନଷ୍ଟ ହୋଇଯାଇଛି। ପାଣି ନିଷ୍କାସନର ସମସ୍ୟା ଏବେକାର ସମସ୍ୟା ନୁହେଁ, ଏହା ହେଉଛି ଦୀର୍ଘ ଦିନର ସମସ୍ୟା। ତେବେ ବାରମ୍ବାର ଏ ସମ୍ବନ୍ଧରେ ବିଭାଗୀୟ ଅଧିକାରୀଙ୍କୁ ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳୁନାହିଁ। 1977 ମସିହାରୁ ଏହି ଅଞ୍ଚଳବାସୀ ଅଭିଯୋଗ କରିଆସୁଥିଲେ ମଧ୍ୟ ବିଭାଗୀୟ ଅଧିକାରୀ ସେମାନଙ୍କ କଥାକୁ କର୍ଣ୍ଣପାତ କରୁନଥିବା କାରଣରୁ ଚାଷୀମାନେ ଏବେ ହତାଶ ହୋଇ ମୁଣ୍ଡରେ ହାତ ଦେଇ ବସିଛନ୍ତି। ଗୋଟିଏ ପଟେ ଚାଷୀମାନେ କରୋନା ମାଡ଼ରେ ବେହାଲ, ପୁଣି ବୋଝ ଉପରେ ନଳିତାବିଡ଼ା ସଦୃଶ ଏହି ବର୍ଷା ପାଣି, ଯାହା ଚାଷୀମାନଙ୍କ ମେରୁଦଣ୍ଡକୁ ସମ୍ପୂର୍ଣ୍ଣ ରୂପେ ଭାଙ୍ଗିଦେଇଛି। ତେବେ ଯଦି ବିଭାଗୀୟ ଅଧିକାରୀମାନେ ଏହି ସମସ୍ୟାର ସମାଧାନ ନ କରନ୍ତି, ତେବେ ଆଗାମୀ ଦିନରେ ଚାଷୀମାନେ ଆତ୍ମହତ୍ୟା କରିବେ ବୋଲି ଚେତାବନୀ ମଧ୍ୟ ଦେଇଛନ୍ତି। କେନ୍ଦ୍ରାପଡ଼ାରୁ ନାରାୟଣ ଚୌଧୁରୀଙ୍କ ରିପୋର୍ଟ, ବ୍ରେକିଂ ନ୍ୟୁଜ୍ ଓଡ଼ିଆ।